ଅପେକ୍ଷା ମହିଳାଙ୍କ ମଧ୍ୟରେ ବଢୁଛି ଡେଟିଂ ଆପ୍ ନିଶା। ବିବାହ ପରେ ବି ରଖୁଛନ୍ତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ରାତି 10ରୁ 12 ଡେଟିଂ ଆପ୍ରେ ଦେଖିବାକୁ ମିଳୁଛି ମହିଳାଙ୍କ ଭିଡ଼। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ଦୁଇଟି ସହର ପାଲଟିଛି ନମ୍ବର 1। ଭାରତ, ଯେଉଁଠି ବିବାହକୁ ସାତ ଜନ୍ମର ପବିତ୍ର ବନ୍ଧନ ବୋଲି ମାନି ନିଆଯାଏ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ବିଶ୍ୱାସର ସବୁଠାରୁ ବଡ଼ ଉଦାହରଣ ବୋଲି କୁହାଯାଏ। କିନ୍ତୁ ଆଧୁନିକତା ଏବଂ ଡିଜିଟାଲ ଯୁଗର ଚାକଚକ୍ୟ ଭିତରେ ବୋଧହୁଏ ଏହି ପରିଭାଷା ଏବେ ବଦଳିବାରେ ଲାଗିଛି। ବନ୍ଦ କୋଠରୀରୁ ବାହାରି ଏବେ ସମ୍ପର୍କର ନୂଆ ଠିକଣା ପାଲଟିଛି ଡେଟିଂ ଆପ୍। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ବିବାହ ବାହାରେ ସମ୍ପର୍କ ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ମାମଲାରେ ଏବେ ପୁରୁଷଙ୍କଠାରୁ ଆଦୌ ପଛରେ ନାହାନ୍ତି ମହିଳା। ନିକଟରେ ସାମ୍ନାକୁ ଆସିଥିବା ଏକ ରିପୋର୍ଟ ସଭିଙ୍କର ହୋସ୍ ଉଡ଼ାଇ ଦେଇଛି। ଦେଶରେ ଏକ୍ସଟ୍ରା ମ୍ୟାରିଟାଲ ଡେଟିଂ ପ୍ଲାଟଫର୍ମ ଗ୍ଲିଡନ୍ ବ୍ୟବହାରକାରୀଙ୍କ ସଂଖ୍ୟା 40 ଲକ୍ଷ ପାର କରିସାରିଲାଣି। ଏହା ମୋଟ ଟାର୍ଗେଟ ଅଡିଏନ୍ସର ପାଖାପାଖି 65%। କିନ୍ତୁ ସବୁଠାରୁ ଚମକାଇ ଦେବା ଭଳି ତଥ୍ୟ ହେଉଛି ମହିଳାଙ୍କ ଭାଗିଦାରୀ। ବର୍ତ୍ତମାନ ଏହି ଆପ୍ରେ ମହିଳା ୟୁଜର୍ସଙ୍କ ସଂଖ୍ୟା 35 ପ୍ରତିଶତରେ ପହଞ୍ଚିଛି। ଆଉ ଗତ ମାତ୍ର 2 ବର୍ଷ ଭିତରେ ଏହି ସଂଖ୍ୟା ଦୁଇଗୁଣାରୁ ଅଧିକ ବଢ଼ିଯାଇଛି। ଅର୍ଥାତ୍ ମେଟ୍ରୋ ସହରଗୁଡ଼ିକରେ ମହିଳାମାନେ ନିଜ ପାରିବାରିକ ଜୀବନରେ ସ୍ଥିରତା ତ ଚାହୁଁଛନ୍ତି, କିନ୍ତୁ ରୋମାନ୍ସ ଏବଂ ନିଜ ଖୁସି ପାଇଁ ବାହାରେ ସାଥୀ ଖୋଜିବାକୁ ଆଉ ଭୟ କରୁନାହାନ୍ତି। ବୋଲ୍ଡ ନିଷ୍ପତ୍ତି ନେବାରେ ସେମାନେ ଆଗରେ ରହୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ବଢ଼ୁଛି ଏହି ଦୂରତା? ସାତ ଜନ୍ମର ସାଥୀ ପାଖରେ ଥାଉ ଥାଉ ଡିଜିଟାଲ ଦୁନିଆରେ କାହିଁକି ସାହାରା ଖୋଜୁଛନ୍ତି ମହିଳା? ଏହାର ସବୁଠାରୁ ବଡ଼ କାରଣ ପାଲଟିଛି କର୍ପୋରେଟ୍ ଦୁନିଆର ବ୍ୟସ୍ତବହୁଳ ଜୀବନ। ପ୍ରଫେସନାଲ ଲାଇଫ୍ ସାଙ୍ଗକୁ ପାରିବାରିକ ଦାୟିତ୍ୱବୋଧର ଚାପ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଇମୋସନାଲ କନେକ୍ସନ ହଜିଯାଉଛି। ଦୈନନ୍ଦିନ ଜୀବନର ଏହି ବୋରିୟତ ଏବଂ ଏକାପଣକୁ ମୁକୁଳିବା ପାଇଁ ଅନେକ ମହିଳା ବିଳମ୍ବିତ ରାତି ଯାଏଁ ଡିଜିଟାଲ ଦୁନିଆରେ ସମୟ ବିତାଉଛନ୍ତି। ଆଉ ଏହି ଅଦୃଶ୍ୟ ଦୁନିଆ ସେମାନଙ୍କୁ ନୂଆ ରୋମାନ୍ସ ଆଡ଼କୁ ଟାଣି ନେଉଛି। ତେବେ ଆପଣ ଜାଣନ୍ତି କି ଏହି ଟ୍ରେଣ୍ଡର କେଉଁ ସହର ସବୁଠାରୁ ଆଗରେ ରହିଛି? ଦେଶର ପ୍ରମୁଖ IT hub Bengaluru ଏବଂ ହାଇଦ୍ରାବାଦ ଏହି ତାଲିକାର ଶୀର୍ଷରେ ରହିଛନ୍ତି। ଆଉ ଆପ୍ ବ୍ୟବହାର ସମୟରେ ଆପଣଙ୍କୁ ଆହୁରି ଚକିତ କରିବ। ରିପୋର୍ଟ ଅନୁସାରେ ଦିନ 12ଟାରୁ 3ଟା ଏବଂ ରାତି 10ଟାରୁ 12ଟା ଭିତରେ ଏହି ଆପ୍ରେ ସବୁଠାରୁ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ଏହା କେବଳ ଏକ ଆପ୍ର ଡାଟା ନୁହେଁ, ବରଂ ଏହା ଆମ ବଦଳୁଥିବା ସମାଜ, ଆଧୁନିକ ଜୀବନଶୈଳୀ ଏବଂ ଖୋଲାପଣର ଏକ ନିଚ୍ଛକ ଚିତ୍ର। ସମ୍ପର୍କର ଏହି ନୂଆ ମୋଡ଼ ଆଗାମୀ ଦିନରେ ସମାଜକୁ କେଉଁ ଦିଗକୁ ନେଇଯିବ, ତାହା ଦେଖିବାକୁ ବାକି ରହିଲା। Bureau report, BTV.